ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant blogs କେ। ଆଉ ଆଜକେ ଆମେ ପହଞ୍ଚିଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲାର କମଗାଁକେ। କମଗାଁ ବହୁତ ବଡ଼ଟେ ଗାଁ ଆଉ ବହୁତ ସୁନ୍ଦର କୀର୍ତ୍ତନ ପାର୍ଟିଟେ ଇ ଗାଁରେ ଅଛନ୍ ମିର୍ଦ୍ଧାପଡ଼ା ଠାନେ। ଆସୁନ୍ ସେ ଦୁଇ ଗାୟିକାର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କେନ୍ତା କୀର୍ତ୍ତନ କରୁଛନ୍ ସବୁକିଛି ପଚରେଇ କରି ବୁଝମା। ଚାଲୁନ୍ ସ୍ୱାଗତ କର୍ମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନଙ୍କୁ।
ନମସ୍କାର, ରାଧେ ରାଧେ। ମୁଇଁ ହଉଛେ କମଗା ପ୍ରତିଭା ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର କୀର୍ତ୍ତନ ଗାୟିକା କବିତା ମିର୍ଦ୍ଧା।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ। ମୁଇଁ ହଉଛେ କମଗା ପ୍ରତିଭା ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ସରିତା ମିର୍ଦ୍ଧା।
କବିତା ଆଉ ସରିତା ନି କେଁ?
ହଁ।
କବିତାର କବିତାଟା କିନି କେବେ ନି ସରେ ସରିତା ନି ସେ।
ହଁ।
ଯେନ୍ଟାକି ଆମର କୀର୍ତ୍ତନ ବି ହେନ୍ତା, ମାନେ ଇନର କୀର୍ତ୍ତନ ବହୁତ ମିଠା ଆମେ ଶୁଣିଛୁ ଅନେକ ଥର, ଆପଣମାନେ ବି ଦେଖିଛନ୍ ୟୁଟ୍ୟୁବ୍ ମାଧ୍ୟମରେ ଯେ ତାଙ୍କର ଯେତେବେଲେ ଦୁଇ ଭଉଣୀ ଯେତେବେଲେ କୀର୍ତ୍ତନରେ ଗାଉଥିସନ୍ ବଡ଼ା ସୁନ୍ଦର ଲାଗୁଥିସି ହେନି। ଆଚ୍ଛା, କୀର୍ତ୍ତନରେ ଗାଇବାଟା କେତେ ବରଷ ହେଇଗଲାନ ତୁମର?
1.5 ବରଷ ହଉଛି।
1.5 ବରଷ।
ହଁ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
କେତେ ଭଲ ଲାଗ୍ସି?
ହଁ।
କାଇଁ ଭଲ ଲାଗ୍ସି?
ପ୍ରଭୁଙ୍କର ନାଁ ଧରବାର୍ ଲାଗି ଭଲ୍ ଲାଗ୍ସି।
ଭଲ ଲାଗ୍ସି ନି?
ହଁ।
ମହାପ୍ରଭୁଙ୍କଟା ଗୁରୁଦୁ ମିଠା କାଇଁ?
ହଁ।
ହେଁ, ତ କେତେ ମିଠା ହେ। ପହଲା ଗୋଟେ ଆମର କୀର୍ତ୍ତନ ବି କେତେ ମିଠା, ଆମର ଗୀତ ବି କେତେ ମିଠା, ଆମର ଭଜନ କେତେ ମିଠା ହେ, ଗୋଟେ ସୁନ୍ଦର ଗୀତ ମାଧ୍ୟମରେ ଜଣାମା ହେବା।
ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଜୟ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ଗୌର ଗୋବିନ୍ଦ ହୋ ଗୌର ଗୋବିନ୍ଦ ହେ ସଚି ସୁତ ଲକ୍ଷ୍ମୀକାନ୍ତ ଘେନ ମୋର ପ୍ରଣିପାତ ବିଶ୍ୱବନ୍ଦିତ ଘେନ ମୋର ପ୍ରଣିପାତ ହୋ ଘେନ ମୋର ପ୍ରଣିପାତ ବିଶ୍ୱବନ୍ଦିତ ଘେନ ମୋର ପ୍ରଣିପାତ।
ଗୌର ଗୋବିନ୍ଦ।
ହୋ ଗୌର ଗୋବିନ୍ଦ ହେ ସଚି ସୁତ ଲକ୍ଷ୍ମୀକାନ୍ତ ଘେନ ମୋର ପ୍ରଣିପାତ ବିଶ୍ୱବନ୍ଦିତ ଘେନ ମୋର ପ୍ରଣିପାତ ଓ ଘେନ ମୋର ପ୍ରଣିପାତ ବିଶ୍ୱବନ୍ଦିତ ଘେନ ମୋର ପ୍ରଣିପାତ।
ବହୁତ ସୁନ୍ଦର ଲାଗୁଛେ ପୁରା, ମାନେ କିଏ ଗାଉଛେ ଆମେ ସୋର ନି ପାଇବାର। ମୁଝି ଦେଲେ ଜଣେ କିଏ ଗାଉଛେ ବିଲକୁଲ ଜଣା ନି ପଡ଼େ। ବହୁତ ସୁନ୍ଦର ଭଏସଟା ରହିଛେ। ଆଚ୍ଛା, ଆମେ କିଛି ଗୋଟେ ଶିଖିଲେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିଛି ହେନି?
ହୁଁ।
ତ ଏ କୀର୍ତ୍ତନ ଗାଇବାର ଲାଗି କାହିଁ ଗୁରୁ କରିଥିଲ
ହଁ।
କିଏ?
ମୋର ଗୁରୁ ହଉଛନ୍ ଗୁରୁ ଶ୍ରୀ ଗୋକୁଲା ମିର୍ଦ୍ଧା।
ଗୋକୁଲା ମିର୍ଦ୍ଧା।
ହଁ।
ଆଚ୍ଛା, ଗୋକୁଲା ଆଜ୍ଞାଙ୍କର ତ ନାଁ ବହୁତ ଶୁଣିଛୁ ଆମେ, ମାନେ ସାରା ଓଡ଼ିଶାବାସୀ ଶୁଣିଛନ୍, ଯେନ୍ମାନେ ବି କୀର୍ତ୍ତନ କରୁଛନ୍ ତାଙ୍କର କଥା, ତାଙ୍କର ନାଁ ଟିକେ ସିଓର ଶୁଣିଛନ୍, ହେ କି ନାଇଁ?
ହଁ।
ହଁ।
ବହୁତ ଖୁସି ଲାଗିଲା। କାଣା ଗୁରୁ କାଣା କହେସନ୍, ମାନେ କେତେ ଖୁସି ହେଇସନ୍ କୀର୍ତ୍ତନ କି ତୁମର?
ବହୁତ ଖୁସ୍ ହେସନ୍, ବହୁତ ଭଲ୍ କହେସନ୍।
ହୁଁ
ଆମର୍ ମୋର୍ ନାଁ ଆଉ ବହୁତ ଆଗ୍କେ ରଖ ବୋଲିକିରି କହେସନ୍।
ହୁଁ
ଭଲ୍ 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 କରି ଶିଖାସନ୍ ଆମ୍କୁ ପୁରା ନିଜର୍ ଛୁଆମାନଙ୍କୁ ଯେନ୍ତା ନିଜର୍ ଘରର୍ ଲୋକ୍ ଯେନ୍ତା ଦେଖିକରି ଯେନ୍ତା ଛୋଟ୍ନୁ ବଡ଼୍ କରସନ୍, ପୁରା ଆମ୍କୁ ସେ ଗୀତ ମାଧ୍ୟମରେ ସେମାନେ ଆମ୍କୁ ପୁରା ବହୁତ ଆମ୍କୁ ଆମେ ଯେତେ ଧ୍ୟାନ ବି ନାଇଁ ଦଉଥିଲେ ବି ଆମ୍କୁ ଘର୍ ଆମ୍କୁ ବହୁତ ସପୋର୍ଟ କରସନ୍, ଆମ୍କୁ ଶିଖାସନ୍, ଭଲ୍ସେ ଡାକିକରି ବି ଶିଖାସନ୍, ବହୁତ ଭଲ୍ ବଲସନ୍ ଆମ୍କୁ।
ହୁଁ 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 ହୁଁ। ଆଚ୍ଛା, ପରିବାର କିଏ କିଏ ଅଛନ୍ ତୁମର?
ମା, ବାପା, ମାମା, ଦାଦା, ମଉସୀ, ନାନୀମାନେ, ଭାଇ।
ସମସ୍ତେ ଅଛନ୍ କି?
ହଁ।
ତମେ ନାଇନ ଖାଲି ତ ଅଛ ତ ତମର ପରିବାରରେ?
ହଁ, ମୁଇଁ ହଁ।
ଆମେ ଦୁଇ ଜଣ ଗୋଟେ ଘରର, ଗୋଟେ ବହନୀ, ଆମେ ଦୁଇ ବହନୀ ଆଉ ଆମର୍ ବାବୁ ବି ଅଛେ, ବଜାସି ସଲିମ ମିର୍ଦ୍ଧା, ମୋର୍ ମା ବାପା, ମୋର୍ ବୁହେନ୍, ଆମେ ସଭେ ଯାଏସୁଁ କୀର୍ତ୍ତନରେ।
ହଁ। ସଭେ ମାନେ ପୁରା ମାନେ ଘର ଭିତରେ ଥିଲା ଗୋଟେ ବୃନ୍ଦାବନ ମତେ ଲାଗୁଥିବା ନି କେଁ?
ସଭେ, ହଁ। ହଁ।
ମାନେ ଏନି ଟାଇମ୍ ଗୀତ ବାଦ୍ୟ ଟିକେ ଟିକେ ଚାଲିଥିବା, ଯେହେତୁ କୀର୍ତ୍ତନ ଅଛୁ, କି ନି?
ହଁ। ହୁଁ।
ଆରେ ପରିବାରରେ କେତେ ସପୋର୍ଟ କରସନ୍?
ପରିବାରରେ ବହୁତ ସପୋର୍ଟ କରସନ୍।
ହୁଁ।
ମୋର୍ ବାପା ତ ବହୁତ କୀର୍ତ୍ତନ ପ୍ରେମୀ ଆନ୍, ସେ ମାନେ ବହୁତ ଆମକୁ ବହୁତ ବହୁତ ସପୋର୍ଟ କରସନ୍।
ହୁଁ। ହୁଁ।
ମୋର୍ ମା ବି ବହୁତ ସପୋର୍ଟ କରସି, ମୋର୍ ମା ଗେସି ବି, ଆମର୍ ସାଙ୍ଗେ ପାଲିଆ ବି ଧରି ଲାଗ୍ସି।
ହୁଁ। ହୁଁ। ହୁଁ।
ବହୁତ ବହୁତ ସପୋର୍ଟ କରସନ୍, ସଭେ ସପୋର୍ଟ କରସନ୍ ଘରେ।
ଆଉ ମାନେ ଘର ଲୋକଙ୍କର ଏଭଳିଆ ସମର୍ଥନ ଥିଲେ ଆଉ ଟିକେ ଇ ଲୋକକେ ବି ଗୋଟେ ଆଗ୍ରହ ଲାଗୁଥିବା କୀର୍ତ୍ତନ ଗାଇବା ଲାଗି, ନି କେଁ?
ହୁଁ।
ହୁଁ।
ଯାହା ହଉ, ତ ସେନ୍ତା ମା ମାନେ ପ୍ରାୟ ଲୋକ ଦେଖସନ୍। ଆଉ ଆଜକାଲି ଜମାନାରେ କାଣା ହେସି, ଯେତ୍କି ବୟସ୍କିଆ ଆମର୍ ବବା, ବବା ନି ବୋଲସନ୍, ବାପା ନୁ ବଡ଼ ଯେନ୍ଟା ବବା, ବବା ମାନେ ଯେତ୍କି ଦେଖୁଥିବେ ନି କେଁ, ଚମ୍ପୁକେ ବହୁତ ପସନ୍ଦ କରସନ୍, ଓଡ଼ିଶୀ ଚମ୍ପୁକେ, ଏନି?
ହଁ ହଁ।
ହୁଁ।
ହଁ।
ତ ସେଇ ବବା ମାନଙ୍କର ଲାଗି ଗୋଟେ ଚମ୍ପୁଟେ ଶୁନାମା ହେବା।
ହଁ, ଶୁନାବ, ହଁ, ହେବା ଜି।
बोल वृंदावन बिहारी लाल की
ଜୟ
ଜୟ
बोल भाई प्रेम से।
ରାଧେ ଶ୍ୟାମ।
ରାଧେଶ୍ୟାମ। ଭୂରୁ ନୀଳା ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭୂରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ।
ଭୁରୁ ନୀଳ
ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭୂରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ। ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ ଜାଣ ରେ, ସଖୀ ଜାଣ ରେ। ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ ଜାଣ ରେ, ସଖୀ ଜାଣ ରେ। ଭରସିନ ଯାତୁ ମନ୍ମଥ ବାଣରେ,
ଭରସିନ ଯାତୁ ମନ୍ମଥ
ବାଣରେ, ଭରସିନ ଯାତୁ ମନ୍ମଥ ବାଣରେ, ଭୁଜ ପାଣିକୁ ଛନ୍ଦି ମୋ ଗଲେ।
ଭିଡ଼େ ପଦ କଞ୍ଜ କଞ୍ଜ ଧରଣୀ ତଳେ, ଭିଡ଼େ ପଦ କଞ୍ଜ କଞ୍ଜ ଧରଣୀ ତଳେ ଭୂମଣ୍ଡଳରେ।
ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ,
ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ,
ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ,
ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ।
ଅଳକ ତଳ ଖଣ୍ଡିତରେ ଚନା ରେଖ, ଅଳକ ତଳ ଖଣ୍ଡିତରେ ଚନା ରେଖ, ତିଲକେ ଦୃଷ୍ଟି ରଖ ସଖୀରେ। କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ,
କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ରିକା ଚୂଳ,
କି ଦିଶେ
ମତେ ଦେହ ଭଲ ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା ଲାଗୁଛେ? ସେ ବବା ମାନକେ ପଚାରୁ। ବବା, କେନ୍ତା ଲାଗୁଛେ? ଭଲ ଲାଗୁଛେ ବୋଲଛନ୍, ବୁଝିଲ କି ନି? ଆଉ ଏନ୍ତା ବବାମାନଙ୍କର ଆଶୀର୍ବାଦ ରହୁ, ଗୁରୁମାନଙ୍କର ଆଶୀର୍ବାଦ ରହୁ, ଦର୍ଶକମାନଙ୍କର ଆଶୀର୍ବାଦ ରହୁ ଯେ ଏନ୍ତା ଇ ହରି ପ୍ରେମ ସଂକୀର୍ତ୍ତନଟା ଆମର ଆଉ ଆଗକେ ଆଗକେ ବଢ଼ୁ। ଇ କମଗାର ଗାଁର ନାଁଟା ବଡ଼ ଗାଁ ହିସାବରେ ଯେନ୍ତା ନାଁଟା ରହିଛେ, ଭଲ୍ କୀର୍ତ୍ତନ ପାର୍ଟି ହିସାବରେ ବି ଏନ୍ତା ଗୋଟେ ସୁନ୍ଦର ନାଁଟେ ରହୁ, ଏନି?
ହଁ।
ଆଚ୍ଛା, ପଢ଼ାପଢ଼ି କେତେ କରୁଛ? ପଢ଼ୁଛ?
ନାଇଁ।
ହଁ।
ପଢ଼ି ସାରିଲାନ।
ମେଟ୍ରିକ୍ ସରିଲାନ?
ହଁ।
ଆଚ୍ଛା, ତମରଟା?
ମୋରଟା ବି ମେଟ୍ରିକ୍ ଯାଏ।
ମେଟ୍ରିକ୍?
ହଁ।
ଆଚ୍ଛା, ଆଗକେ କାଣା କରବାର ଗୋଟେ ଇଚ୍ଛାଟେ ଅଛି?
କାଣା କହେସି?
ହେଁ, କୀର୍ତ୍ତନ ସବୁଦିନ କର୍ମା ତ?
ହଁ।
ହେଁ?
ହଁ।
ତମେ ଇଏ?
ହଁ, କୀର୍ତ୍ତନ କର୍ମା, ପ୍ରଭୁଙ୍କ ନାମ ଜପ କର୍ମା।
ହୁଁ।
ଆଉ କାଣା କର୍ମା?
ଆଉ କାଣା କର୍ମା?
ଆଉ କିଛି ନାଇଁ।
ଆର୍ କାଣା କର୍ମା? କୀର୍ତ୍ତନ କର୍ମା। ଇହାଦେ ସିନା ଘର ମା ଘରେ ଅଛୁ, କୀର୍ତ୍ତନ କର୍ମା ବୋଲି ଦଉଛୁ, କି ନି? ଯେତେବେଲେ ଘରୁ ଖେଦିଦେବେ, ଯେତେବେଲେ ବିହାଘର ପଣ କରିଦେବେ, ସେତେବେଲେ କର୍ମା କି ନି?
କାଣା କହେସି ଇଟା? ଯଦି
ଖଟିଗଲା ପରେ କରିପାର୍ମା କି ନି?
ହଁ, ସେନୁ ଯଦି ସପୋର୍ଟ ଥିବା, ସେନୁ ଯଦି ସଭେ କର୍ମା ବୋଲି କହେବେ,
ହୁଁ।
ହୁଁ।
କର୍ମା।
ବେଲେ କର୍ମା ନି କେଁ?
ହଁ।
ବେଲେ କଣ୍ଡିସନ୍ ରଖ୍ମା, ହେ କି ନି? ଆଉ ଆଚ୍ଛା, ଏଇଭଳିଆ ଆଗ୍ରହ ରହିବାର କଥା। ଯେନ୍ତା ମୀରା ବି ଯେନ୍ତା ପାଗଲ ହେଇଥିଲା, ରାଧା ଯେନ୍ତା ପାଗଲ ହେଇଥିଲା କୃଷ୍ଣ ଲାଗି, ହେ କି ନି?
ହୁଁ, ହଁ ହଁ।
ସେନ୍ତା ଆମେ ବି ସେ ଭଳିଆ ଯଦି ମହାପ୍ରଭୁଙ୍କୁ ପାଇବାର ଅଛି ତ ଭକ୍ତିରେ ପାଗଲ ହେବାର୍କେ ପଡ଼ବା,
ହୁଁ।
ହୁଁ ହୁଁ।
ହେନି?
ହଁ।
ତ ଆଚ୍ଛା, ପହଲା ମଣ୍ଡଳୀ କେନ ଥିଲା? କେନ ପହଲା ନାଚିଥିଲ? କେନ୍ ଗାଁରେ ପହଲା?
ଆମର ଗାଁରେ।
ଆମର୍ ଗାଁନୁ, ଆମର୍ ଗାଁରେ ଥିଲା।
ଗାଁରେ ହେଇଥିଲା?
ହଁ, ରଥଯାତ୍ରାକେ,
ହୁଁ।
ହୁଁ।
ବାହୁଡ଼ା ରଥଯାତ୍ରାରେ ଆମର୍ ପହେଲା ପ୍ରୋଗ୍ରାମ୍ ଥିଲା, ଇନୁ କଲୁ।
ଆଚ୍ଛା, କେତେ ଦିନ ଶିଖିଲା ପରେ ସେ ପହଲା ପ୍ରୋଗ୍ରାମ କରିଥିଲ?
ମାସ।
ମାସେ ଦେଢ଼ ମାସ ପରେ କରିଥିଲୁ ପହେଲା।
କେନ୍ତା ହେଇଥିଲା?
ବହୁତ ଭଲ ହେଇଥିଲା।
ଭଲ୍ ହେଇଥିଲା। ପହେଲା ଶିଖିକରି କରିଥିଲୁ ମାସେ ଦେଢ଼ ମାସ ପରେ, ବହୁତ ଭଲ୍ ହେଇଥିଲା।
ହୁଁ ହୁଁ। ଡର ଲାଗିଥିଲା?
ହଁ, ଡର ତ ଲାଗୁଥିଲା।
ଇହାଦେ ବର୍ଷେ ଉପରେ ହେଇଗଲା ନ, ଇହାଦେ ଆଉ ଡର ଲାଗୁଛେ ଭେଲ?
ନାଇଁ ଲାଗେ।
ନାଇଁ ଲାଗ୍ବାନି?
ନାଇଁ।
ଆର୍ କାଣା ଡରମା?
ହୁଁ
ବଡ଼ ଗାଁର, ହେ କି ନି?
ହୁଁ।
ବରଗଡ଼ ଜିଲ୍ଲାର ବଡ଼ଟେ ଗାଁର ଆମେ ଅଛୁ। ମା ରଣେଶ୍ୱର ରାମଚଣ୍ଡୀଙ୍କର ଆଶୀର୍ବାଦ ଅଛେ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆମେ ଯେନ୍ ପଡ଼ାରେ ଅଛୁ, ଇନ ମା କରମସାନୀ ପୂଜା ପାଏସନ୍। ମା କରମସାନୀଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଏତ୍କି ସୁନ୍ଦର ଭାବେ କଣ୍ଠ ବି ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ବି ରହିଛେ, ଏତ୍କି ସୁନ୍ଦର କୀର୍ତ୍ତନଟା ହେଇପାରୁଛେ।
ହଁ
ଆଚ୍ଛା, ଅନେକ ଦର୍ଶକ ମାନେ ସମ୍ବଲପୁରୀ ଫରମାଇଶ କରସନ୍, ହେ କି ନି?
ହୁଁ।
ହଁ।
ତ କାଣା କହିସ ସେ ଟାଇମ୍ରେ? ସମ୍ବଲପୁରୀ ତ ଯେନ୍ ଲାଇନ୍ରେ ଗୁରୁ ଅଛନ୍, ସେ ଲାଇନ୍ରେ ତ ସମ୍ବଲପୁରୀ ମନା କରିଥିବେ।
ହଁ, ମନା କରିଛନ୍ ସମ୍ବଲପୁରୀ ନାଇଁ ଗାବାର୍ ଲାଗି। ଯଦି ବେଶୀ ଯଦି ଫରମାଇଶ କଲେ ବେଲେ କିଛି ଗୁଟେ ଦୁଇଟା ଗୀତ୍ ଗେଇ ନେସୁଁ, ନହେଲେ ସମ୍ବଲପୁରୀ ନାଇଁ ଗାଉ ଆମେ ହେତେ।
ହୁଁ ହୁଁ ହୁଁ। ତ ନିଜର ପସନ୍ଦର ମାନେ ଗୋଟେ ସୁନ୍ଦର ଗୀତଟେ ଶୁନାତା, ଯେନ୍ଟା ତମକେ ବେଶୀ ଭଲ ଲାଗ୍ସି, ଗାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଅହରହ ଗୁନଗୁନୁଥିସନ୍ ଯେନ୍ ଗୀତଟା, ସେ ଗୀତ ଟିକେ ଆମର ଦର୍ଶକମାନେ ବି ଜାନବାର୍କେ ଚାହୁଁଛନ୍।
ସମ୍ବଲପୁରୀ।
ଚାହୁଁଛନ୍ କି ନି? ହଁ ବୋଇଲେ ନା, ଦେଖୁଛ, ନିଜର ପସନ୍ଦର ଗୋଟେ ଶୁନାମା।
ହଁ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋ ଖୁଦ ଭଜାରେ ଏତେ ସରଧା ସରଳ ବଣୀରେ ନାହିଁ, ତୋ ସଖାପଣରେ ଏତିକି ସୁଖ ରାଜ ଉଆସରେ ନାହିଁ। କେହି ତ କାହାକୁ ଆମେ ଅଲଗା ନୁହଁ, କେହି ତ କାହାକୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ବହୁତ ମିଠା ଲାଗୁଛେ। ମାନେ ଆକ୍ଚୁଆଲିରେ ଯେନ୍ ଛୁଆମାନେ ଉତ୍ପାତ ହଉଥିସନ୍ ନି ଶୁଆ ମା ନି ଶୁଆ ନି ବୋଲୁଥିସନ୍, ସେ ଛୁଆମାନେ ବି ଗାନା ମାନେ ଶୁଣିଲେ ଶୋଇ ପଡ଼ୁଥିବେ, ହେ କି ନି? ବଡ଼ା ମିଠା ଲାଗୁଛେ। ମାନେ ଆଚ୍ଛା, କେନ୍ତା କରି ଆକ୍ଚୁଆଲି ମନଟା ହେଲା ମୁଇଁ କୀର୍ତ୍ତନରେ ଗାଏମୁ ବୋଲିକିରି?
କେନ୍ତା
କେନୁ ଭାବଲା ମୁଇଁ ଆମେ କୀର୍ତ୍ତନରେ ଗାଇଲେ ହେତା, କୀର୍ତ୍ତନ ଟିକେ କଲେ ହେତା ବୋଲି କେନୁ ମନଟା କେନୁ ହେଇଥିଲା ଆକ୍ଚୁଆଲି? କିଏ ପହଲା ତମର ଦୁଇ ଲୋକ ଭିତରେ କିଏ ପହଲା ଭାବିଥିଲ କୀର୍ତ୍ତନ ଟିକେ କରତା ବୋଲିକିରି?
ଦୁହେ ଆମେ ସାଙ୍ଗେ ଭାବିଥିଲୁ, ସାଙ୍ଗେ ଭାବିଲୁ ଆଉ କହିଲୁ, ଆମେ ନିଜେ ଗଲୁ ସମସ୍ତଙ୍କୁ, ଆମର୍ ପରାନୁ ସମସ୍ତଙ୍କୁ କହିଲୁ।
ହଁ ହୁଁ ହୁଁ
ତାପରେ କୀର୍ତ୍ତନ କର୍ମୁ କର୍ମୁ ବୋଇଲୁ। ଆଉ ଗୋଟେ ଆମର ସେ ଆମର ଯେନ୍ ମ୍ୟାନେଜର୍ ଅଛନ୍ ତାହାକୁ ଆମେ କହିଲୁ ବେଲେ କିନି ଇହାଦେ ଯେ ହେଇଛେ ଆମର୍ ମ୍ୟାନେଜର୍, ତାହାକେ ଆମେ କହିଲୁ ମାଉସୀଟେ ବେଲେ ଆମକୁ ଆମେ କୀର୍ତ୍ତନ କର୍ମୁ ଆଉ କହିନେବୁ, ଆମେ ଶିଖ୍ମୁ ବୋଲିକିରି କହିଲୁ।
ହଁ ହୁଁ ହୁଁ
ବେଲେ ହଁ କହିନେମି ବୋଇଲା। ଆଉ ତାପରେ ଗଲା ଆଉ ତାପରେ କହେଲା କି ଛୁଆମାନେ କୀର୍ତ୍ତନ ଶିଖ୍ମୁ ବୋଲିକିରି କହୁଛନ୍ ଆଉ ଶିଖାବୁ ବୋଇଲେ ହଁ ଶିଖାମି, ମୁଇଁ ତ ବହୁତ ଦିନୁ କହୁଛେଁ ଶିଖାମା ଶିଖାମି ବୋଲିକରି ସେମାନଙ୍କୁ କହିଲି।
ହୁଁ
ସେମାନେ ହେତେବେଲେ ନାଇଁ ବୋଲିଥିଲେ, ବେଲେ ହଁ ଶିଖାବେ ଶିଖ୍ମି ବୋଲିଛନ୍ ବେଲେ ଶିଖାମି ବୋଲିକରି କହିଲି।
ହୁଁ
ଆଉ ତାପରେ ଆମେ ଏନ୍ତା ହେନ୍ତା କରି ଷ୍ଟାର୍ଟ କଲୁ କୀର୍ତ୍ତନ।
ହୁଁ
ରବିବାର ଦିନ ପୂଜା ପହଲା ସୋଚ୍ ଶିଖ୍ଲୁ, ତାପରେ ରବିବାର ଦିନ ପୂଜା ପୂଜି କଲୁ ଏନ୍ତା।
ହୁଁ।
ଆଉ ତାପରେ ଖୋଲ୍ନୁ, ତାପରେ ଖୋଲ୍ ବଜେଇକରି ତାପରେ ଷ୍ଟାର୍ଟ କଲୁ କୀର୍ତ୍ତନ ଶିଖ୍ବାର୍ଟା।
ମାନେ କିଛି ନା ଗୋଟେ କେୟାର ହେଉଥିବା ନି କେଁ ଗୋଟେ ଜିନିଷଟା ଆଗରୁ ମାନେ ପଢ଼ଲା ବେଲକେ ଗାଉଥିଲା କି ତମେ?
ହଁ।
ହେଁ, ସେତିକି ତ ତମର ଦେହ ଭିତରେ ବଡ଼ କିଏ?
ମୁଇଁ ବଡ଼େ।
ହଁ, ସାନ କିଏ?
ହଁ, ସେ ସାନେ।
ବୋଲେ ବଡ଼ କିଏ ତାମାନେ ନି କେଁ?
ହଁ।
ଓହୋ, ଜଣା ନି ଯିବା। ଆଉ ମାନେ ଯେତେବେଲେ ଆମେ ସ୍କୁଲରେ ଗୀତ ମାନେ ଗାଉଥିମା, ସେତେବେଳେ ଅଲଗା କିଏ ଫାର୍ଷ୍ଟ ପ୍ରାଇଜ୍ ତ ନି ପାଉଥିବେ ମତେ ଲାଗୁଛି। ହେଁ,
ସ୍କୁଲ ପ୍ରୋଗ୍ରାମ ମାନକେ ହେନ୍ତା ନାଇଁ ଗାଉଥି, ଗାଉଥିଲୁ ଆମେ ଏନ୍ତା ପ୍ରାର୍ଥନା ଗାଉଁ, ମୁଇଁ ପ୍ରାର୍ଥନା ଗାଏ।
ହୁଁ, କାଁ ପ୍ରାର୍ଥନା କରୁଥିଲେ?
ହେତେବେଲେ ଆମର୍ ଥିଲା ବହୁତଟେ ଥିଲା, ବହୁତ ପ୍ରାର୍ଥନା ଥିଲା।
ହୁଁ
ଇହାଦେ ଟିକେ ପାସରି ହେଇଗଲାନ। ଯେ ବିଶ୍ୱପତି ଗୁଟେ କରୁଥିଲେ।
ହୁଁ, କେନ୍ ସ୍କୁଲରେ ପଢ଼ୁଥିଲ
ତାପରେ ମୁଇଁ କମଗାଁ ହାଇସ୍କୁଲରେ ପଢ଼ୁଥିଲି ଯେତେବେଲେ।
ତମେ?
ହଁ, ମୁଇଁ ବି।
ମୁଇଁ ପ୍ରାଇମେରୀରୁ ନେଇକରି ପୁରା ହାଇସ୍କୁଲ ତକ୍ ମୁଇଁ ପ୍ରାର୍ଥନା ଗାଉଁ ଆମେ ଏନ୍ତା। ଆଉ ଫଙ୍କସନ୍ ମାନେ ହେଲେ ଯେତେବେଲେ ସେନୁ ଗାଏବାର୍ ଲାଗି ସଙ୍ଗ୍ ମାନେ କହନ୍ ଗାଉଁ।
ହୁଁ
ସେନୁ ମିଶିକରି ସେ welcome song ମାନେ ନାଇଁ ଥିସି ବେଲେ ସେଟା ମାନେ ଗାଉଁ, ସେଟା ମାନେ ଗାଉଥିଲୁ। ଆମେ ଥିଲୁ ଚାରି ଜଣ, ମୁଇଁ ହେତେବେଲେ ଗାଉଥିଲି।
ହୁଁ।
ଆଉ
ଆଚ୍ଛା, କୀର୍ତ୍ତନ କରବାର ଆଗରୁ ଆମେ ତ ୟୁଟ୍ୟୁବରେ ବି ଦେଖୁଥିମା, ଅନେକ ଗୁଡ଼ିଏ ଝିଅମାନେ ଏବେ କୀର୍ତ୍ତନରେ ଗାଉଛନ୍, ମା ମାନେ ଗାଉଛନ୍, ହେ କି ନି?
ହୁଁ
ହୁଁ।
ତ ଏବେ ବି ଯେନ୍ ମାନେ କୀର୍ତ୍ତନରେ ଗାଉଛନ୍, ଆମେ ୟୁଟ୍ୟୁବରେ ଦେଖୁଛୁ ବହୁତ ଲୋକେ, ତ କାହାର ଗୀତଟା ଟିକେ ଭଲ ଲାଗ୍ସି?
ହୁଁ
କାହାର?
କାହାର ଗୀତ ଟିକେ ଭଲ ଲାଗ୍ସି ୟୁଟ୍ୟୁବରେ ଦେଖିଲାଟା, ଯେନ୍ ମାନେ ଦେଖି ହଉଛ ଏବେ ସୁଦ୍ଧା ଗୀତ ମାନେ କାହାଟା ଭଲ ଲାଗ୍ସି ପୁରା ଭଜନ?
ମତେ ସେ ଗୁରୁଶ୍ରୀ ମତେ ଇ ଡୋଲାମଣି ମହାରଣା ତାଙ୍କର୍ ଗୀତ୍ ବହୁତ ଭଲ୍ ଲାଗ୍ସି।
ହୁଁ
ତାଙ୍କର୍ ଗାନା ମାନେ ପୁରା ସବୁ ବହୁତ ବହୁତ ଭଲ୍ ଲାଗ୍ସି।
ହୁଁ
ଆଉ ଭାନୁମତି ନାନୀ ତାକର୍ ବି ବହୁତ ଭଲ୍ ଲାଗ୍ସି।
ହୁଁ।
ଅଞ୍ଜନା ଦେବୀ ନାନୀ ତାକର୍ ଗାନା ବି ବହୁତ ଭଲ୍ ଲାଗ୍ସି। ତାକର୍ ସବୁ ଗାନା ମତେ ବହୁତ ଭଲ୍ ଲାଗ୍ସି।
ଆର୍ ଘେ ଅଟକି ଦେମିନି, ସବୁ ଗ୍ରାହକମାନଙ୍କର ନାଁ ଧରିଦେବେ ନି। ତ ଏବେ ଗୋଟେ ଜିନିଷ କର୍ମା, ଆମେ ଦୁଇ ଲୋକ ମିଶିକିରି ଗୋଟେ ସୁନ୍ଦର ଡୁହାଟେ ଗାଏମା, ବଡ଼ା ମିଶିକିରି ପୁରା ଏକେ ସାରି।
ହୁଁ
ହେଁ, ଆଉ ମାନେ ଆମର ଦର୍ଶକମାନେ ବି ଏତ୍କି ଦେଖୁଛନ୍, ଖାଲି ବବା ମାନକେ ନଚେଇଥିଲା ସିନେ, ସମକେ ଛୁଆନୁ ବୁଢ଼ା ସମସ୍ତେ ଯେନ୍ତା ନାଚବେ ସେ ଭଳିଆ ଗୋଟେ ସୁନ୍ଦର ଡୁହା ଗୀତ ଟିକେ ଗାଏମା ମିଶିକରି, ତାପରେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେମା।
ହୁଁ।
ହଁ।
ହେବା?
ହଁ, ହେବା।
ବୋଲ ବୃନ୍ଦାବନ ଲାଲ କି
ଜୟ
ଜୟ
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ, କାହୁଁ ଆଣିଲେ ବଂଶୀ ଗୋ କୃଷ୍ଣ, କାହୁଁ ଆଣିଲେ?
ବହୁତ ବଢ଼ିଆ ହିସାବରେ ନାଚିଲେ ନି କେଁ? ଏଇଟା ପଚରେଇଥିବ ଟିକେ, ମୁଇଁ ନେକ୍ସଟ ଯେବେ ଆମେ ନି କେଁ ବଂଶୀ ହେ କୃଷ୍ଣ କେନୁ ଆଣିଥିଲେ ଟିକେ ହେବା ଥର କହେମା ଦର୍ଶକମାନଙ୍କୁ, ହେବା କି ନି?
ହଁ, ହେବା ଯେ।
ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର କମଗାଁର ଦୁଇ ଭଉଣୀଙ୍କର କୀର୍ତ୍ତନଟା ନିଶ୍ଚିତ କମେଣ୍ଟ କରି ବତାବେ। ଆଉ ଯଦି ବି ଭଲ ଲାଗିଛେ ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।